ଧିକ ଧିକ ବାଇ ମନ ତୋର ଜୀବନ,
ଆହା,
ଦିନେ ହେଲେ ନ ଭଜିଲୁ ଶ୍ରୀକୃଷ୍ଣ ନାମ।
ଧିକ ଧିକ ବାଇ ମନ ତୋର ଜୀବନ, ଦିନେ ହେଲେ ନ ଭଜିଲୁ ଶ୍ରୀକୃଷ୍ଣ ନାମ।
ଧିକ ଧିକ ବାଇ ମନ ତୋର ଯୌବନ,
ହେ ପ୍ରଭୁ, ଆହା,
ଦିନେ ହେଲେ ନ ଜପିଲୁ ଶ୍ରୀରାମ ନାମ।
ଧିକ ଧିକ ବାଇ ମନ ତୋର ଯୌବନ, ଦିନେ ହେଲେ ନ ଜପିଲୁ ଶ୍ରୀରାମ ନାମ।
ପୁଣ୍ୟ ଫଳ ପାଇ ଥିଲୁ ଏଇ ଜନମ,
ବାଇ ମନ ଏଇ ଜନମ। ଆହା,
ତୁଚ୍ଛ ହୋଇଗଲା ତୋର ମାନବ ଜନମ, ତୁଚ୍ଛ ହୋଇଗଲା
ଓହୋ, ତୋର ମାନବ ଜନ୍ମ। ଧିକ ଧିକ ବାଇ ମନ ତୋର ଜୀବନ, ଦିନେ ହେଲେ ନ ଭଜିଲ ଶ୍ରୀକୃଷ୍ଣ ନାମ।
ରେ ମନ।
ହଁ।
ଏଇ ସଂସାରଟା ହେଉଛି ଗୋଟିଏ ମାୟା ସଂସାର।
ମାୟା ସଂସାର।
ଛୋଟୁ, ଏଇ ମାୟା ସଂସାରରେ ଯାହା ଦେଖୁଛ, ଭାଇ ବନ୍ଧୁ ମା ବାପା କେହି ମଧ୍ୟ କାହାର ନୁହଁ।
ହଉ, ନୁହନ୍ତି।
ଏଇଟା ହଉଛି ଗୋଟିଏ ମାୟାର ଡୋରି।
ଡୋରି।
ନାଇଁ, ଶ୍ରୀମଦ୍ ଭାଗବତ ଗୀତାରେ କବି ଜଗନ୍ନାଥ ଦାସ ଆହୁରି ପଦେ କହିଲେ, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି
କଣ କହିଲେ? ଦେବତା ହେଲେ ମରଇ।
ତେଣୁକରି ଏ ମର୍ତ୍ତ୍ୟ ମଣ୍ଡଳରେ ଯେହେତୁ ଜନ୍ମ ନେଇଛୁ ଆଜ୍ଞା, ନିଶ୍ଚିତ ଭାବରେ ଦିନେ ନା ଦିନେ ଆମର ମରଣ ଅଛି।
ହଉ, ମରଣ ଅଛି।
ଆଚ୍ଛା।
ନାଇଁ, ତେଣୁକରି ଏ ମର୍ତ୍ତ୍ୟ ମଣ୍ଡଳରେ ସଦା ସର୍ବଦା ଆଜ୍ଞା ଆମେ ଭଲ କାମ କରିବା।
ହଉ,
ନାଇଁ, ଯୋଉପରି କର୍ମ କରିବ ଅବଶ୍ୟ ସେଇ କର୍ମର ଫଳ ଭୋଗିବାକୁ
ହଉ, ଭୋଗିବାକୁ ପଡ଼ିବ।
ଜାମ ଫଲ ଫଲ ଫଲବା କେଁ ବୋଲ।
ଆଚ୍ଛା ଛୋଟୁ, ଏଟା ହଉଛି କଲିଯୁଗ। ଯୋଉ ଜାଗାରେ ଆଜ୍ଞା ଭଲ ଥିବ ସେଇ ଜାଗାକୁ ଲୋକ ଯିବେନି। ଯୋଉଠି ହରିନାମ ପଠନ ହଉଥିବ ସେଇ ଜାଗାକୁ ଲୋକ ଯିବେନି। ଯୋଉଠି ଭାଗବତ ଗୀତା ଭାଗବତ ପଠନ ହଉଥିବ ସେ ପଟକୁ ଯିବେନି। ନାଇଁ, ଏଇ ମାୟା ସଂସାର ଛନ୍ଦିକି ଏ ମଣିଷ କରୁଛି କଣ?
ହଁ, କଣ?
ଏ କାମ କ୍ରୋଧ ଲୋଭ କୁତୁ ଦେହ
ଦେହରେ ବହି ମଦ ମାଉସ ଖାଇ,
ଦିନ ବିତାଇଲୁ କାମ କ୍ରୋଧ ଲୋଭ କୁତୁ ଦେହ
ହରେ ବହି
ଦିନ ବିତାଇଲୁ ମଦ
ମାଉସ ଖାଇ,
ପାଖଣ୍ଡ ପରାଏ ତୁହି କରିଲୁ କର୍ମ,
ଭାଇ ମନ କରିଲୁ କର୍ମ। ଆହା,
କର୍ମର ଫଳ ଯେ ଦିନେ ଭୋଗିବୁ ଜାଣ,
ଏହେ, ଓହୋ, କର୍ମର ଫଳ ଯେ ଦିନେ ଭୋଗିବ ଜାଣ। ଧିକ ଧିକ ବାଇ ମନ ତୋର ଜୀବନ, ଦିନେ ହେଲେ ନ ଭଜିଲ ଶ୍ରୀକୃଷ୍ଣ ନାମ।
ରେ ମନ, ତୋର ଜ୍ଞାନର ଚକ୍ଷୁକୁ ଜାଲିକି
ହଉ,
ଜାଲିକି
ସେ ପ୍ରଭୁଙ୍କର ନାମକୁ ଆଶ୍ରୟ କର।
ଆଚ୍ଛା ଆଚ୍ଛା ଆଚ୍ଛା।
ହଉ,
ଛୋଟୁ, କିନ୍ତୁ ଏଇ କଳିଯୁଗରେ ମଣିଷ ପାଖରେ ଆଜ୍ଞା ଗୋଟିଏ ଦିନକୁ 24 ଘଣ୍ଟା ସମୟ
ହଉ,
ସମୟ ଅଛି।
ଆଚ୍ଛା,
ମଦ ମାଛ ଖାଇକି ସମୟକୁ ନଷ୍ଟ କରିଦେବେ, କିନ୍ତୁ ଥରେ ହେଲେ ନାରାୟଣ ବୋଲି ଉଚ୍ଚାରଣ କରିବେନି।
ହଉ,
କେହି ହେଲେ ଜପିବେନି। ହେ ଭାଟି ସାଲା ଯାଇକରି ଉଲ୍ଲୁଥିବେ ଆଉ ନିଜ କଥାରେ କାଣା ଅଛି?
କାଣା ଅଛି?
ସତଯୁଗ ମେଁ दूध ମିଲେ, ଦ୍ୱାପର ମେଁ ଘି, କଲିଯୁଗ ମେଁ ଦାରୁ ମିଲେ, ଖୁଦ ଖୁଦ କର ପି।
ଦ୍ୱାପର ମେ ଘି ଖୁଦ ଖୁଦ କର ପି ବୋଲ,
ହେରା ଦେଖୁଛ ତ? ହେରା ଦେଖୁଛ?
ଓନ୍ଲି ଓନ୍ଲି ପି ବୋଲ।
ହେରା ଦେଖୁଛ ତ?
ହଁ,
ଏ ଛୋଟୁ, ସତ୍ୟ ଯୁଗରେ ମିଳୁଥିଲା ଗୋରସ, ଦ୍ୱାପରରେ ମିଳିଲା ଦହି ଘିଅ,
ଗୋରସ ଦହି ଘିଅ
ଦହି
ଏ କଲିରେ କଣ ମିଳିଲା?
ମଦ
ମଦ
ପିଉଥାଅ, ରୋଡ ତରା ତରା ନାରୀ ତରା ତରା ବୋଲୁ ତ
ଉଲ୍ଲୁଥ
ସେଇଟା ପିଇକି ବୁଦ୍ଧି ସବୁ ଭ୍ରଷ୍ଟ ହେଲାଣି।
ଭ୍ରଷ୍ଟ ହେଇଯାଉଛି।
ପୁରା ବେତଲିଆ ହେଇଗଲେ ନଲୁ।
ନାଇଁ
ହଁ,
ହଁ,
ନାଇଁ, କିନ୍ତୁ ଧନରେ ଯଦି ପ୍ରଭୁଙ୍କର ଭକ୍ତି ନ କଲେ, ପ୍ରଭୁଙ୍କର ନାମକୁ ଗାୟନ ନ କଲେ, କେବେ ହେଲେ ମଣିଷ ଜନ୍ମ ଆଜ୍ଞା ସାର୍ଥକ ହେଇପାରିବ ନାହିଁ।
ହଉ, ନ କଲେ ହେଇପାରିବନି।
ଆଜ୍ଞା ଭାଗବତ ପୁରା ଆହୁରି ପଦେ କହେ, କଣ କହେ?
କଣ କହିଲା?
ଭକ୍ତିରେ ପ୍ରୀତି ନାହିଁ ଯାର, ଏ ସେ କାହୁଁ ପାଏ ମୋ ପୟର।
ସେ କାହୁଁ ପାଏ ମୋ ପୟର, ସେ କାହୁଁ ପାଏ ମୋ ପୟର।
ଆଚ୍ଛା ଧନରେ, ଶ୍ରୀମଦ୍ ଭାଗବତ ଗୀତାରେ କବି ଜଗନ୍ନାଥ ଦାସ କହିଲେ, ଏ ଭକ୍ତିରେ ପ୍ରୀତି ନାହିଁ ଯାର,
ହଉ। କଣ କହିଲେ? ସେ କାହୁଁ ପାଇବ ପୟର।
ଧନରେ, ଆମେ ଯଦି ପ୍ରଭୁଙ୍କର ନାମକୁ ଗାୟନ ନ କରିବା, ପ୍ରଭୁଙ୍କର ଭକ୍ତି ନ କରିବା, କେବେ ହେଲେ ଆଜ୍ଞା ଭଗବାନଙ୍କର ଆଶୀର୍ବାଦ ଆମ ଉପରେ ରହିବ ନାହିଁ।
ହଉ। ନ କରିବା, ହଉ, ରହିବ ନାହିଁ।
ନାଇଁ।
ହଉ।
ଆଚ୍ଛା ଧନ, ଯିଏ ଯଦି ଭଗବାନଙ୍କର ସେବା କରେ, ଭଗବାନଙ୍କର ଭକ୍ତି କରୁଥାଏ, ସଦା ସର୍ବଦା ଭଗବାନଙ୍କର ନାମକୁ ରଟନ କରୁଥାଏ, ନିଶ୍ଚିତ ତା ଉପରେ ଆଜ୍ଞା ଭଗବାନଙ୍କର ଆଶୀର୍ବାଦ ରହିବ ଆଜ୍ଞା।
ହଉ, ହଉ, ଆଚ୍ଛା, ହଉ, ହଉ, ଆଚ୍ଛା, ହଉ,
ନାଇଁ। ଶ୍ରୀମଦ୍ ଭାଗବତ ଆହୁରି ପଦେ କହିଲା ଆଜ୍ଞା।
କଣ କହିଲା?
ଆରେ ମୋର ଭକତ ମୋର ମିତ୍ର,
ଆହା,
ଆରେ ସେ କରେ ଜଗତ ପବିତ୍ର।
ଗୋବିନ୍ଦ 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 ପଦୁ ବୋଲୁଛି ମକରନ୍ଦ।
ଏ ମୋର ଭକତ ଯହିଁ ବସେ, ସକଳ ତୀର୍ଥ ତାର ପାଶେ।
ଆହା, ଗୋବିନ୍ଦ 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 ପଦୁ ବୋଲୁଛି ମକରନ୍ଦ।
ଆଚ୍ଛା ଧନରେ, ଶ୍ରୀମଦ୍ ଭାଗବତ ଗୀତାରେ କବି ଜଗନ୍ନାଥ ଦାସ କହିଲେ ଆଜ୍ଞା, ଏ ମୋର ଭକତ ମୋର ମିତ୍ର,
କଣ କହିଲେ? ସେ କରେ ଜଗତ ପବିତ୍ର,
ମୋର ଭକତ ଯେହୁଁ ବସେ ସକଳ
ହଉ, ପାଶେ।
ଧନରେ, ଭଗବାନଙ୍କର ଯିଏ ଭକ୍ତି କରିପାରିଥାଏ ଆଜ୍ଞା, ନାଇଁ, ନିଶ୍ଚିତ ଭାବରେ ଭକ୍ତଙ୍କର ପାଖକୁ ଭଗବାନ ଆସିବେ ଆଜ୍ଞା।
କରିପାରିଥାଏ, ଆସିବେ।
ନାଇଁ, ସଦା ସର୍ବଦା ସେଇ ପ୍ରାଣୀର ଉପରେ ଆଜ୍ଞା ଭଗବାନଙ୍କର ଆଶୀର୍ବାଦ ରହିଥାଏ।
ହଉ, ରହିଥିବ।
ନାଇଁ, ଏ ଲାଗିଥିବା ଆଜ୍ଞା ମଙ୍ଗଳାଚରଣ ଶ୍ଲୋକଟି।
ହଉ, ଶ୍ଲୋକଟିଏ।
ଏ କସ୍ତମ ଶୁଣେ ମୃଗାୟ ବିଷୟ ନୀଳକଣ୍ଠ
ପ୍ରିୟା
ଏକେ କାହା ବାଣୀ ଗୁରୁ ପଶୁପତି ନୈବେଦ୍ର ସ୍ୱାମୀ
ସୁନ୍ଦର
କୀର୍ତ୍ତନ ପ୍ରତିଲତା କଥମ ଯିବେ ଦେଇ ଶିବାୟ।
ଶିବାୟ।
ଆରେ ଗଚ୍ଛରଣ୍ୟ ପ୍ରତିହତ ବଚ ଏ ପାଦୁବ ଚନ୍ଦ୍ରଚୂଡ଼ ହେ।
ହଁ ହେ
ପାଦୁବ ଚନ୍ଦ୍ରଚୂଡ଼ ହେଲେ ସେଇ ଦେବଦେବ ମହାଦେବ, ସେଇ ମା ପାର୍ବତୀ, ଏହି ଗ୍ରାମର ଗୁନ୍ତିଆ ପ୍ରଜାଗଣ ଆବଳ ବୃଦ୍ଧ ବନିତା ତଥା ଉପସ୍ଥିତ ଦର୍ଶକ ଦର୍ଶିକା ପାଠକ ପାଠିକା, ଆମର ଯୋଉ ଅଛନ୍ତି ଯଜମାନ କର୍ତ୍ତା, ଏହି ଗ୍ରାମର ୱାର୍ଡ ମେମ୍ବର ସରପଞ୍ଚ, ଏ ସମସ୍ତଙ୍କର ମଙ୍ଗଳ କରନ୍ତୁ ବୋଲ ଆନନ୍ଦ ସାଗରିକ ବାର।
ଚନ୍ଦ୍ରଚୂଡ଼ ଦେବ ଦେବ ମହାଦେବ। ହଉ, ହଁ ହଁ, ହଉ, ହଁ ହଁ, ହଉ, ହଉ, ହରି ହରି ବୋଲ। ଧେ।
ଆଚ୍ଛା ଛୋଟୁ, ଧୀର ସ୍ଥିର ମତରେ ଚାଲିଗଲା ମଙ୍ଗଳାଚରଣ।
ହଁ
ମଙ୍ଗଳାଚରଣ ପରେ କଣ ଆସିବ?
ହଁ, ତ ମୁଣ୍ଡକୁ କାଟିକି ଏଠାରେ ପକାଇବୁ।
ଚରଣ ଗଲେ ମୁଣ୍ଡ ଆସିବ।
ଚରଣ ଦେଖ, ଇ ମୁର୍ଷ ସେ ମୁର୍ଷା ଲାଗିଛି, ମୁର୍ଷ ସାଙ୍ଗେ ଚରଣ।
ଏ ତୋ ଶରୀର କଥା କୁହା ହଉନି, ବୁଝିଲୁ?
ଚରଣ କେ ତ ଗଲ। ଶରୀର ମତେ ନି ଯିବାର ଇଟା।
ନାଇଁ। ଆଚ୍ଛା ଧନ, ଏବେ ଲାଗିଥିବା ଆଜ୍ଞା ହରିବୋଲ ଟିକେ ହୁଲହୁଲି।
ଆଚ୍ଛା।
ଏଇ ଗ୍ରାମର ମଙ୍ଗଳ ପାଇଁ ଆଜ୍ଞା, ଯଜମାନଙ୍କର ମଙ୍ଗଳ ପାଇଁ ହରିବୋଲ ହୁଲହୁଲି ନିହାତି ଆବଶ୍ୟକ।
ହଉ, ହଁ ହଁ, ଆବଶ୍ୟକ।
ନାଇଁ, ଆମର ଭଉଣୀ ପୁଷ୍ପମାଲ୍ୟ ସହିତ କେଇ ଗୋଟେ ଟଙ୍କା ଦେଇଛନ୍ତି ଏବଂ ଆଜ୍ଞା ଦେଇଛନ୍ତି କେଇ ଗୋଟେ ଟଙ୍କା।
ହଉ, ଆଚ୍ଛା।
ସେଇ ସତ୍ୟପ୍ରିୟ ଠାକୁର ତାଙ୍କର ମଙ୍ଗଳ କରନ୍ତୁ ବୋଲ ଆନନ୍ଦ ସାଗରିକ ବାର।
ହଉ, ହରି ବୋଲ।
ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରିଥାନ୍ତୁ ବୋଲ ଆନନ୍ଦ ସାଗରିକ ବାର।
ହରି ବୋଲ।
ଦେବାଞ୍ଛିତ ଫଳ ପ୍ରାପ୍ତ ହେଉ ବୋଲ ଆନନ୍ଦ ସାଗରିକ ବାର।
ହରି ବୋଲ।
ଆଚ୍ଛା ଧନ, ସର୍ବପ୍ରଥମେ କଣ ଲାଗିବ? ମା ମାନଙ୍କ ପାଇଁ ଲାଗିଥିବ ହୁଲହୁଲି।
ଆଚ୍ଛା ଆଚ୍ଛା ଆଚ୍ଛା, ଆସୁ।
ଆସିବ। କିପରି ଭାବରେ?
କିପରି ଭାବରେ?
ଏ ଧୀର ସ୍ଥିର ମତରେ।
ଆଚ୍ଛା।
ଆରେ ମା ଗୋ ମାଉସୀ ମାନେ, ଏ କରୁଅଛି ଅହଲି,
ଆହା କରୁଅଛି ଅଲି ମାଗୋ, କରୁଅଛି ଅଲି।
ଏ ତୁମକୁ ଦୟା କରିବେ ପ୍ରଭୁ ବନମାଳୀ।
ଆହା,
ଏ
ପ୍ରଭୁ ବନମାଳୀ ମାଗୋ, ପ୍ରଭୁ ବନମାଳୀ।
ତୁମ ପୁଅ ଝିଅଙ୍କର ଆୟୁଷ
ଆହା, ବଢ଼ିବ।
ତୋ ମନକୁ ପାଇଲାନି।
ଦେଲେ
ନି ହେଲା, ନି ହେଲା।
ଏଇପଟେ ଆସିଲୁ। କାହିଁକି ମା ମାନେ ହୁଳହୁଳି ଦେଲେନି?
କାହା ଲାଗି ନି ଦେଲେ ବୋଲଛ?
ହଁ।
କମ ସେ କମ ଏମାନକେ ସତର୍କ କରବାର ଥିଲା ତମେ।
ହଁ।
ହେ ମୋର ମା ମନେ, ହେ ମୋର ମାସି ମନେ, ତମେ ଯେତେ ଯେତେ ଚପଲ ଚୁପଲା ଖେଇଛ।
ହଁ।
ଏ ମା ମାନେ କଣ ସଫଲ ଖାଇବେ ବେ?
ଚପଲ କି ସଫଲ?
ସଫଲ ବାଇଲୁ ବା।
ହଁ, ସଫଲ।
ଏ ମା ମାନେ ଖାଇବେନି ସେଇଟା।
ସଫଲ ବାଇଲୁ।
ବେଶୀ ଜାଣୁଛୁ, ବାପା ମାନେ ଖାଆନ୍ତି।
ଆଗ ଦୁନିଆ କେତେ ଉପରକୁ ଗଲାଣି,
ହଁ ହଁ ହଁ।
ତୁମେ ଶୋଇଥ ତ।
ତଳରେ ଅଛୁ।
ହଁ, ନାଇଁ, ମୁଇଁ ତଲେ ଅଛେ ମା ମାନେ ଉପରେ।
ମା ମାନେ ଆଜିକାଲି ମା ମାନେ ଶିକ୍ଷିତ ହେଲେଣି, ସେମାନେ କଣ ସେଇପରି ଜିନିଷ ଖାଇବେ ନା?
ହଁ ହଁ। ନି ଖାନ୍, ନି ଖାନ୍।
ଖାଇବେନି। ଆଚ୍ଛା ଭାଇନା, ମା ମାନଙ୍କର ମନ କାହିଁକି ଦୁଃଖ ଅଛି କି?
ହଁ। ହଁ, ପୁରାପୁରି ଦୁଃଖ ଅଛି।
କାହିଁକି ଦୁଃଖ ଅଛି ମୁଁ କଣ ମାଗି ଜାଣିଲିନି?
ତମେ ମାଗି ନି ଜାନବାର ହୋ, ଏନ୍ତା ହିସାବରେ ଲହରେ କରି ମାଗି ଦିତ ତୁମେ।
ହଁ।
ଏ ମା, ଦେଖ ମା ମାନେ, ମୁଇଁ ନାଗବିହୀନ ହେଇଛି।
ହଁ। ହଁ।
ତମେ କମ ସେ କମ ଯଦି ଦେବ ବେଲେ ମା ମାନେ, ଇହାଦେ ଶୀତଳ ଷଷ୍ଠୀ ଚାଲୁଛେ, ପଦମପୁର କେ ନେଇକରି ହେଲେ ମୁଇଁ ହେ ହୁଲାହୁଲି ଦିଟା ବିକ୍ରି।
ହଁ। ଏ ମୂର୍ଖ, ହରି ବୋଲ ହୁଳହୁଳି କୋଉଠି କଣ ବିକ୍ରି ହୁଏ ମୂର୍ଖ?
ଏ
ହେନ୍ତା ବୋଲଥିଲେ
ଗାନ ହଉଥିବା।
ଆଚ୍ଛା ଧନ, ଏ ହରି ବୋଲ ହୁଳହୁଳି କାହିଁକି ମଗାଯାଏ?
ହଁ।
କାହିଁକି?
ଆମ ଶରୀର ମଧ୍ୟରେ ଯେତେ ପାପ ଅଛି, ଯେତେ ଦୁଃଖ ଅଛି, ଯେତେ ରୋଗ ଅଛି, ହରି ବୋଲ ଉଚ୍ଚାରଣ କଲେ, ହୁଳହୁଳି ଦେଲେ ଶରୀର ମଧ୍ୟରେ କେବେ ହେଲେ ପାପ ରହିବନି।
ହଉ। ହଁ।
ପାପ ପଳେଇ ଆସେ ବେଲେ ମା ମାନେ ପାପ ନି କରି
ଏ ମୂର୍ଖ।
ନି କରିଥିବେ ବୋଲଛେ।
ଆଚ୍ଛା ଧନ, ତେଣୁକରି ଏବେ ମାଗିବା ଟିକେ ବାପା ମା ଭାଇମାନଙ୍କୁ ହରିବୋଲ ଲାଗିଥିବ।
ହଉ। ହରି ବୋଲ। ଆସୁ।
ଏ ଦାଦା ଭାଇମାନଙ୍କୁ ମୋ ଏ କୋଟି ନମସ୍କାର ହୋ।
ଆହା। କୋଟି ନମସ୍କାର।
ଆନନ୍ଦରେ ଦାଦା ଭାଇ।
ହରି ହରି ବୋଲ ହୋ।
ହରି ବୋଲା କର।
ଆରେ ତୁ କଣ
ସରିଲା ବେଲକେ କଲା ଝୋଲ କଲେ ଭଲ ହେବା।
ବଧିର? ତୋ କର୍ଣ୍ଣରେ କଣ ଶୁଭା ଗଲାନି? ଦାଦା ଭାଇ ମାନେ ତ କେଡ଼େ ସୁନ୍ଦର ଭାବରେ ହରିବୋଲ ଉଚ୍ଚାରଣ କଲେ, ଆଉ ତତେ କଣ ଶୁଭା ଯାଉନ?
ବୋଲେ ମାନେ ଖାଲି ଶୁଣି ପାରତ
ହଁ।
ପୁରା ପୁରି ମିଠା।
ଏଡ଼େ ବଡ଼ ସଭାରେ ହରିବୋଲ ହୁଳହୁଳି କେତେ ସୁନ୍ଦର ଭାବରେ ଦେଇଛନ୍ତି, ପୁଣି ତୋ ମନକୁ ପାଇଲାନି ଯେ କହୁଛୁ।
ଆଉ ନି କହନ ବୋଲଛ।
ଆଚ୍ଛା ଧନରେ, ଆମର କୁନା କୁନି ଭାଇ ଭଉଣୀ ବସିଛନ୍ତି, ତାଙ୍କ ପାଇଁ ଲାଗିଥାଉ ଟିକେ କରତାଲି।
ହଉ। ଆଚ୍ଛା।
ହରିବୋଲ ହୁଳହୁଳି ଏବଂ କରତାଲି ଏକା ସାଙ୍ଗରେ ଲାଗିଥିବ।
ହଉ। ଆସୁ। ଆଚ୍ଛା ଆଚ୍ଛା। ଆସୁ।
ଏ ଆଉ ଥରେ ମାମାନେ ଗୋ, ଏ କରୁଅଛି ଅଲି ଗୋ।
ଆହା। ଲାରେ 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 ଲା ଲା ଏ ଲାରେ ଲାରେ ଲା ଲା ହୋ ଲାରେ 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 ଲା ଲା।
ଏ ହରି ବୋଲ ହୁଳହୁଳି।
ଆହା ଦିଅ କରତାଲି ହୋ ଲାରେ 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 ଲା ଲା ଲାରେ ଲାରେ ଲା ଲା ହୋ ଲାରେ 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 ଲା ଲା।
ଏ ପିଲା ମାରୁଛେ ତ ଦେଖିଆ।
ଇଟା ଉଡ଼େଇ ନଉଥିଲା, ଇଟା ଉଡ଼େଇ ନଉଥିଲା, ଇଟା ଖରାପ ନୁହେଁ।
ଇଆଡ଼େ ଦେଖିଆ। କିଏ ବୁଆ?
ତୋତେ ତ ଏଡ଼କିଆ ବୋଲଛି।
ଇଆଡ଼େ କେନ୍ତା ମାରୁଛନ୍ ତ ଦେଖିଆ।
କିଏ ବେ?
ଏଟା ମୋର ସଢୁ।
ଷଢୁ? ଆଗ ପରା ତୁମେ ଭାଇ ଭାଇ ହଉଥିଲ, ଏବେ ଷଢୁ କହୁଛୁ?
ଇଟା ଏଇ ଶୀତଳ ଷଷ୍ଠୀ ଭିତରେ କି ନି, 3 ଦିନ ଭିତରେ ମୋର ଶାଲିକେ ଧରିକି ଛୋ କରିছে।
ହଁ।
କେନୁ ଇଟା?
ହେ।
କେନୁ ଉଡ଼େ ଆନଛ?
କେନୁ ସରକି ଦିଦି ଆଣବାନି ପକେଇছে।
ହଁ। ସତେ ହୋ, ହେନ୍ତା କବାର ବି କଲ ନା ବୋଲ। ବେଡ଼ା ଲାଜୁଛନ୍ ସଡୁ ନା ବୋଲ।
ବଲବେ ବଲବେ।
ସଡୁ ଟିକେ କହିଦିଅ ତ।
ଇଆଡ଼େ ପୁରା ଦିଲ ସେ ହସୁଛନ୍।
ନି ହସବେ କେ ସଡୁ ବୋଲଛନ୍।
ଆଚ୍ଛା ଧନ, ଲାଗିଥାଉ ଗୋଟେ ଭଜନ, ତାପରେ ପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆସିବ।
ହଉ। ହଉ। ଆସୁ। ଆଚ୍ଛା ଆଚ୍ଛା।
ଆଚ୍ଛା, ହେଲେ ଗୋଟିଏ କଥା ଆଜ୍ଞା, ଆମର ସବୁ ପାଲାବାଲା ମାନଙ୍କର ଆଜ୍ଞା ପରମ୍ପରା ଅନୁଯାୟୀ ଏ ଲାଗିଥିବ ଗୋଟେ ମଙ୍ଗଳାଚରଣ,
ହଉ। ହଉ। ହଁ ହଁ।
ମଙ୍ଗଳ ଯୁକ୍ତ ଚରଣ।
ତେଣୁ କରି ମଙ୍ଗଳାଚରଣ।
ଆଚ୍ଛା ଛୋଟୁ, ଏ ଯୋଉ ସଂସାରଟା ଦେଖୁଛ, ଏଇ ହଉଛି ଗୋଟିଏ ମାୟା ସଂସାର।
ହଉ। ହଁ ହଁ।
ଏଇ ମାୟା ସଂସାର ତରିବାକୁ ହେଲେ, ଏଇ ମାନବ ଶରୀର ମୁକ୍ତି ପାଇବାକୁ ହେଲେ ଆମକୁ କଣ କରିବାକୁ ପଡିବ?
ହଉ। ହଁ ହଁ। କଣ?
ସେଇ ପ୍ରଭୁଙ୍କର ନାମକୁ ଆଶ୍ରୟ କରିବାକୁ ପଡିବ।
ଆଶ୍ରୟ କରିବାକୁ ପଡିବ।
ଯଦି ପ୍ରଭୁଙ୍କର ନାମକୁ ଆଶ୍ରୟ ନ କରିବା, ଏ ପ୍ରଭୁଙ୍କର ନାମକୁ ଗାୟନ ନ କରିବା, କେବେ ହେଲେ ମାନବ ଶରୀର ମୁକ୍ତି ପାଇବା ନାହିଁ।
ହଉ। ନ କରିବା, ଗାୟନ ନ କରିବା, ମୁକ୍ତି ପାଇବାନି।
ତେଣୁକରି ଶ୍ରୀମଦ୍ ଭାଗବତ ଗୀତାରେ କବି ଜଗନ୍ନାଥ ଦାସ ଆହୁରି ପଦେ କହିଲେ, ଆରେ ଅନେକ ଜନ୍ମ ତପ ବଲେ, ଆହା
ହଉ। କଣ କହିଲେ? ଆହା ତପ ବଲେ
ଏ ଜାତ ମାନବ
ମହିତଲେ ଏ ଜାତ କଣ କହିଲେ?
ନାଇଁ, ଅନେକ ଜନ୍ମ ତପ ବଲେ
ହଉ। ଜାତ ମାନବ ମହିତଲେ।
ଅନେକ ଜନ୍ମ ତପ ବଲେ ମଣିଷ ଜନ୍ମଟା ପ୍ରାପ୍ତ ହୋଇଥାଏ।
ପ୍ରାପ୍ତ ହୋଇଥାଏ।
ତେଣୁକରି ଭଗବାନ କୁହନ୍ତି ଆଜ୍ଞା, ସମସ୍ତ ଜୀବ ଠାରୁ ଶ୍ରେଷ୍ଠ ଜନ୍ମ ହେଲା ଆଜ୍ଞା ତେଣୁକରି ଏଇ ମାନବ ଜନ୍ମକୁ ଆଜ୍ଞା ଦୁର୍ଲଭ ଜନ୍ମ ବୋଲି କୁହନ୍ତି।
ହଉ। ମାନବ ଜନ୍ମ। ହଉ। ହଁ ହଁ।
ଆଚ୍ଛା ଧନ, କେତେ ପୁଣ୍ୟ ଫଳ ଅର୍ଜନ କରିକି, କେତେ କଷ୍ଟ ଯନ୍ତ୍ରଣା ସହିକି, ଏଇ ଜୀବଟା ଆଜ୍ଞା ଭ୍ରମଣ କରି କରି ଭ୍ରମଣ କରି କରି ପରିଶେଷରେ ଯେତେବେଳେ ଆଜ୍ଞା ମାତା ଗର୍ଭରେ ସ୍ଥାନ ପାଇଲା।
ହଉ। କରିକି, ସହିକି, ପରିଶେଷରେ ହଁ ହଁ।
ନାଇଁ, ମାତା ଗର୍ଭ ହେଲା ଗୋଟେ ନର୍କକୁଣ୍ଡ ସଙ୍ଗେ ନାଇଁ, ଯେତେବେଳେ ଜୀବଟା ଏ ମାତା ଗର୍ଭରେ ଆଜ୍ଞା ସଞ୍ଚାର ହଉଛି,
ହଉ। ସମାନ। ହଉ। ହଉ। ହଁ ହଁ।
କଷ୍ଟ ଯନ୍ତ୍ରଣା ପାଉଛି ଆଜ୍ଞା।
ହଉ।
ଏମିତି ଜୁଡ଼ା ହାତ କରିକି ଆଜି ପ୍ରଭୁ ନାରାୟଣଙ୍କୁ ଧ୍ୟାନ କରୁଛି ସେ ଜୀବଟା।
ଆଚ୍ଛା।
ନାଇଁ, ହେ ପ୍ରଭୁ ନାରାୟଣ, ମତେ ନର୍କକୁଣ୍ଡରୁ ଉଦ୍ଧାର କର।
ହୁଁ। ହଉ। ଉଦ୍ଧାର କର।
ଯେତେବେଳେ ମାତା ଗର୍ଭରୁ ଜାତ ହେଇକି ମର୍ତ୍ତ୍ୟମଣ୍ଡଳରେ ହେ ପ୍ରଭୁ, ଅବଶ୍ୟ ତୋର ନାମକୁ
ପଡ଼ିବି, ହଉ। ଗାୟନ କରିବି।
ନାଇଁ, ହଁ।
ହଉ।
ଆପଣଙ୍କର ନାମକୁ ମୁଁ ରଟନ କରିବି, ଭଜନ କରିବି, କୀର୍ତ୍ତନ କରିବି। ପ୍ରଭୁ, ମତେ ଏଇ ନର୍କ କୁଣ୍ଡରୁ ମତେ ଉଦ୍ଧାର କର ପ୍ରଭୁ, ମତେ ରକ୍ଷା କର।
ଏ ରକ୍ଷା କର ବେ, କଣ ରକ୍ଷା?
ଆଚ୍ଛା ଧନ, ଯେତେବେଳେ ମାତା ଗର୍ଭରୁ ଜାତ ହେଇକି ମର୍ତ୍ତ୍ୟମଣ୍ଡଳରେ ଜୀବଟା ଆଜି ସବୁ କିଛି ମନରୁ ତେଣୁକରି ଏ ଚେତା ପୁରୁଷ ମୂଢ ମନ କହିଲା ଆଜ୍ଞା।
ହଉ। ପଡ଼ିଲା, ମନରୁ ପାଶୋରି ଦେଲା। ହଉ। କଣ କହିଲା?
ଏ ମାତା ଗର୍ଭେ ଥିଲା ବେଳେ ବିଷ୍ଣୁ ଜପୁଥିଲୁ, ବିଷ୍ଣୁ ଜପୁଥିଲୁ, ବିଷ୍ଣୁ ଜପୁଥିଲୁ। ଗୋଟେ ଛାନ୍ଦ ମତରେ।
ଛାନ୍ଦ ମତରେ।
ଚାନ୍ଦକୁ ବାନ୍ଧରେ।
ନହେଲେ ଭୋ କାନ୍ଦ।
ପୁରୁଣା ବୀଣା ମା ଛିଣ୍ଡି ଯାଇଛି ଗୋ।
ଆହା। ହେ ପ୍ରଭୁ।
ବୀଣାର ତାନେ ପୁରୁଣା
ମାଗୋ ବୀଣାର ତାନେ ପୁରୁଣା।
ମାଗୋ ବୀଣାର ତାନେ
ପୁରୁଣା, ମାଗୋ ବୀଣାର ତାନେ ପୁରୁଣା।
ହେ ପୁରୁଣା ବୀଣା ମା ଛିଣ୍ଡି ଯାଇଛି ଗୋ।
ପୁରୁଣା ବୀଣା ମା ଛିଣ୍ଡି ଯାଇଛି ଗୋ।
ଏ ପୁରୁଣା ବୀଣା ଛିଣ୍ଡି ଯାଇଛି ଗୋ।
ଆହା। ପୁରୁଣା ବୀଣା ମା ଛିଣ୍ଡି ଯାଇଛି ଗୋ।
ଏ ବୀଣାର ତାନେ
ଏହେ ପୁରୁଣା, ମାଗୋ ବୀଣାର ତାନେ ପୁରୁଣା।
ଏ ଛରାଗ ଛତିଶ ରାଗିଣୀ ମା।
ଛରାଗ ଛତିଶ ରାଗିଣୀ ମା।
ଏ ଛରାଗ ଛତିଶ ରାଗିଣୀ ମା।
ଛରାଗ ଛତିଶ ରାଗିଣୀ ମା।
ଏ ସବୁ ତ ମୋହନରୁ
ପାଶୋରି ଦେଲେ, ସବୁ ତ ମନରୁ ପାଶୋରି ଦେଲେ।
ଏ ଆଗୋ ଦୟାମୟୀ ହୃଦେ ଦୟାମୟୀ।
ଆଗୋ ଦୟାମୟୀ ହୃଦେ ଦୟାମୟୀ।
ଏ ଆଗୋ ଦୟାମୟୀ ହୃଦେ ଦୟାମୟୀ।
ଆଗୋ ଦୟାମୟୀ ହୃଦେ ଦୟାମୟୀ।
ବାରେ ମାତ୍ର କର
କରୁଣା, ମାଗୋ ବାରେ ମାତ୍ର କର କରୁଣା, ମାଗୋ ବାରେ ମାତ୍ର କର କରୁଣା, ମାଗୋ ବାରେ ମାତ୍ର କର କରୁଣା, ମାଗୋ ବାରେ ମାତ୍ର କର କରୁଣା, ମାଗୋ ବାରେ ମାତ୍ର କର କରୁଣା, ମାଗୋ ବାରେ ମାତ୍ର କର କରୁଣା, ମାଗୋ ବାରେ ମାତ୍ର କର କରୁଣା।
ଆରେ କଣ ହେଲା କି? ପାଲା କରିବା ପାଇଁ ଆସୁ ନା ଏ ଗାଁକୁ ଶୋଇବା ପାଇଁ ଆଇଛୁ?
ହେନକି ଆମେ ଯେ ଶୁଥିଲୁ।
କରୁଛ? ନାଇଁ, କାଣା କରୁଥିଲ ହେଟା?
ହଇରେ ମୂର୍ଖ ରେ, ତାନ ମାନ ପଡୁଥିଲା ସମୟରେ ତମେ କାହିଁକି ଏ ମଞ୍ଚରେ ଶୋଇବ?
ମରି ଯାଇଥିଲି ନା। ତାନ ମାନ ଯେ ମୋର ଉପରେ ତାନ ମାନ ପକାବ।
ତୋ ମୁଣ୍ଡ ଉପରେ ପକେଇଲେ।
ମୋର ଉପରେ।
ଏ ବାୟକ, ତାନ ମାନ ପଡୁଥିଲା ସମୟରେ ତୁମେ କାହିଁ ଝଗଡ଼ା ଝାଣ୍ଟି ହଉଛ କାହିଁକି?
ହେସି ଗୁରୁ ଗୀତକୁ
ଗତ
ଗତ ଘାତ ଲାତ।
ତାହେଲେ
ହଁ, ତୁ ଅଲସା ଆଉ।
ଆମେ
ବାପାର କେ ବୁଦ୍ଧି କରছে ଓ ଅଲସୁଆ।
ହୁଁ।
ଏ ମାରିଲା ବୋଲି କଣ ମରିଗଲୁ?
ତୁଇ ଅଲସା ଆଉ।
କରୁছে ଦେଖ।
ଏ ସେଇପରି ନୁହଁ। ବାୟକ ଯେବେଠୁ ଜନ୍ମ ହେଇଛି ତା ଆଖି ଯୋଉଟା ଦେଖିବାକୁ ସେମିତି, ତୁ ଯେମିତି ଜନ୍ମ ହେବାର ତୋ ଗୋଡ଼ଟା ସେମିତି ହେଇଛି, ତା ଆଖି ମଧ୍ୟ ସେମିତି।
ଏ ବାବୁ, ତୋର ମା ଜନ୍ମ କଲା ବେଲେ ଏନ୍ତା ଟକ୍ ଟକ୍।
ଏ
ହେ ଏ ଏ କେନ୍ତା ନି ମାନାବ?
କାହିଁ ଏମିତି ହଉଛୁ? ସେମିତି ବି ତୋ ଗୋଡ଼ ନାହିଁ।
ହଁ, ଗୋଡ଼ ନିନ ଯେ ତାହା ବଲି କରି ମତେ ଜଣେ ସେଧୁଥିବା ଯେ ମୁଇଁ କାହାକେ।
ଏ ଝଗଡ଼ା ହୁଅନି ହେଲା। ପାଲା କରିବା ପାଇଁ ଆସିଛ, ସୁନ୍ଦର ଭାବରେ ପାଲା କର। ଏ ତୁ ମଧ୍ୟ ଏଇ ପଟରୁ ଏ ପଟକୁ ଆସିବୁନି,
ହଁ ଯେ।
ଆଉ ଛୋଟୁ ସେଇ ପଟରୁ ତୁ ଏଇ ପଟକୁ ଆସିବୁନି।
ଆଗ ଦିହି ତାର ଦିହି ଦିନ ଯଦି ମା କ୍ଷୀର ଦେଖିଥିଲା ବେଲେ ତୋର କିଏ ଜାଣିଲେ?
ଏ ଝଗଡ଼ା ଲାଗନି ହେଲା। ଆଚ୍ଛା ଧନ, ଏଇ ତ ଚାଲିଗଲା ମାଙ୍କର ବନ୍ଦନା।
ହଉ। ହଁ।
ଆଜି ସେଇ ମା ଶାରଳା ସରସ୍ୱତୀ ଏ ମଞ୍ଚରେ ଆଜ୍ଞା ବିଦ୍ୟମାନ କଲେ।
ହଉ।